ଦିନେ_କାଙ୍ଗାଳ_ହୋଇଯାଇଥିଲେ। ବ୍ୟବସାୟ ପାଇଁ ପାଖରେ ନଥିଲା ଟଙ୍କା। ଆଜି_ବିଶ୍ବର_ପ୍ରଥମ_ଟ୍ରିଲିୟନାୟର। ବାଣ୍ଟିଲେ ସରିବନି ସମ୍ପତ୍ତି। ଇତିହାସ ରଚିଛନ୍ତି ଟେସ୍ଲା ଏବଂ ସ୍ପେସ୍ଏକ୍ସର ମାଲିକ ଏଲନ ମସ୍କ। ଗୋଟାଏ ଦେଶର ଜିଡିପି ଠାରୁ ଅଧିକ ହୋଇଛି ତାଙ୍କ ସମ୍ପତ୍ତି। ବିଶ୍ୱର ଶକ୍ତିଶାଳୀ ଦେଶର ନେତାଙ୍କୁ ପଛରେ ପକାଇ ଦେଇଛନ୍ତି ମସ୍କ। ସ୍ପେସ୍ଏକ୍ସର ଆଇପିଓ ପାଇଁ ଏବେ ସେ ଦୁନିଆର ପ୍ରଥମ ଟ୍ରିଲିୟନାର ହୋଇଛନ୍ତି। ତାଙ୍କ ମୋଟ ସମ୍ପତ୍ତି କଥା ଯଦି କୁହାଯାଏ, ତେବେ ସେ ମୋଟ 92 ଲକ୍ଷ କୋଟି ଟଙ୍କାର ମାଲିକ ହୋଇଛନ୍ତି। ଯଦି ତାଙ୍କର ସମ୍ପତ୍ତି ବିଶ୍ୱର ପ୍ରତ୍ୟେକ ବ୍ୟକ୍ତିଙ୍କୁ ବଣ୍ଟାଯାଏ, ତେବେ ପ୍ରତ୍ୟେକ ବ୍ୟକ୍ତି ପ୍ରାୟ 10,300 ଟଙ୍କା ପାଇପାରିବେ। ତେବେ ଏହା ସମ୍ଭବ ହୋଇପାରିଛି କେବଳ ସ୍ପେସ୍ଏକ୍ସର ଆଇପିଓ ପାଇଁ। ଜୁନ୍ 12 ତାରିଖରେ ସ୍ପେସ୍ଏକ୍ସ ଷ୍ଟକ୍ ମାର୍କେଟରେ ଏଣ୍ଟ୍ରି କରିଥିଲା। ଏହାର ଆଇପିଓ ଇତିହାସର ସବୁଠାରୁ ବଡ଼ ଆଇପିଓ ଥିଲା। ପ୍ରଥମ ଦିନରେ ହିଁ କମ୍ପାନୀର ଭାଲ୍ୟୁଏସନ୍ 2 ଟ୍ରିଲିୟନ ଡଲାର ଟପିଯିବା ସହିତ ଏଲନ ମସ୍କଙ୍କ ସମ୍ପତ୍ତି 1.1 ଟ୍ରିଲିୟନ ଡଲାରରେ ପହଞ୍ଚିଗଲା। ଆଜି ସେ ଟ୍ରିଲିୟନାର ହୋଇଥାଇପାରନ୍ତି, କିନ୍ତୁ 1990 ଦଶକରେ ସେ ଜଣେ ସାଧାରଣ ଉଦ୍ୟୋଗପତି ଥିଲେ। ପ୍ରଥମେ ଜିପ୍ ଟୁ ନାମରେ ଏକ କମ୍ପାନୀ ଆରମ୍ଭ କଲେ, ତାପରେ ପେପାଲ୍ ଗଢ଼ିଲେ। ପରେ ପେପାଲ୍ ବିକ୍ରି କରି ମିଳିଥିବା ଟଙ୍କାକୁ ସେ ଟେସ୍ଲା ଏବଂ ସ୍ପେସ୍ଏକ୍ସରେ ଲଗାଇଦେଲେ। ସେତେବେଳେ ଅନେକ ଲୋକ ତାଙ୍କୁ ପାଗଳ ବୋଲି ବି କହୁଥିଲେ, କାରଣ ସେହି ସମୟରେ ସେ ଇଲେକ୍ଟ୍ରିକ୍ କାର୍ ଏବଂ ରକେଟ୍ ତିଆରି କରିବାର ସ୍ୱପ୍ନ ଦେଖୁଥିଲେ। ଲୋକେ ତାଙ୍କ ସ୍ୱପ୍ନ ବିଷୟରେ ହସୁଥିଲେ ବି ସେ ସ୍ୱପ୍ନ ଦେଖିବା ଛାଡ଼ିନଥିଲେ, ଯାହା ଆଜି ତାଙ୍କୁ ଦୁନିଆର ପ୍ରଥମ ଟ୍ରିଲିୟନାର କରିଛି। ତେବେ ମଜାଦାର କଥା ହେଉଛି, ଏଲନ ମସ୍କଙ୍କ ସମ୍ପତ୍ତିରେ କମ୍ପାନୀର ସେୟାରର ମୂଲ୍ୟ ମଧ୍ୟ ମିଶିଛି। ତେଣୁ ଷ୍ଟକ୍ ମାର୍କେଟ ତଳକୁ ଖସିଲେ ତାଙ୍କ ସମ୍ପତ୍ତି ମଧ୍ୟ କମିବ। ଅର୍ଥାତ୍ ଆଜି ଟ୍ରିଲିୟନର ହୋଇଥିବା ଏଲନ ମସ୍କ କାଲି କିଛି ବିଲିୟନ ଡଲାର ହରାଇ ବି ପାରନ୍ତି। Bureau report, Sambad Digital.